ୟୁନିଭର୍ସିଟି ସାମ୍ନାରେ ହଜାର ହଜାର ଆଦିବାସୀ ହରିଜନ ଯୁବକ ଧାରଣା ଦେବେ।
ଆପଣ ରହିବେ ତାରା ବାବୁ ଆମ ସହିତ ଲାଇନରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଫୋନ ଲାଇନରେ ଡକ୍ଟର ନରେନ୍ଦ୍ର ମିଶ୍ର, ଯିଏକି ଅଛନ୍ତି ଜଣେ ଶିକ୍ଷାବିତ୍ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଲଗାତାର ଭାବରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଫାକଲ୍ଟି ଠାରୁ ଆରମ୍ଭ କରି ଏବଂ କୁଳପତିଙ୍କ ବିରୋଧରେ ନିଜେ ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଳପତି ଯାଉନାହାନ୍ତି ଆଦୌ ବିଶ୍ୱବିଦ୍ୟାଳୟକୁ ଏବଂ ଭୁବନେଶ୍ୱରରେ, ଦିଲ୍ଲୀରେ ରହି ସମୟ କାଟୁଛନ୍ତି। ଏ ପ୍ରସଙ୍ଗରେ ଆପଣ କଣ କହିବେ? କୁଳପତିଙ୍କର ଯୋଉ ଭୂମିକା ନେଇ ପ୍ରଶ୍ନ ଉଠିଛି ଏବଂ ଛାତ୍ରମାନେ ତାକୁ ଆଜି ବିରୋଧ କରିଛନ୍ତି, ପ୍ରତିଷ୍ଠା ଦିବସରେ କଳା ଦିବସ ପାଳନ କରିଛନ୍ତି।
ଦୁଃଖର କଥା ଯେ ବହୁତ ଆଶା ଆକାଂକ୍ଷା ସହିତ ଏଇ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଇଥିଲା। ଇଏ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଯୋଉଟା କି କୋରାପୁଟର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଏଇ ବିଶ୍ୱବିଦ୍ୟାଳୟ। କିନ୍ତୁ ଦୁଃଖର କଥା ଯେ ଆଜି ଫାଉଣ୍ଡେସନ ଡେରେ ପିଲାମାନେ କଳା ଦିବସ ପାଳନ କରିଛନ୍ତି ଏବଂ ଅନେକ ଦିନ ଧରି ସେଇ ବିଶ୍ୱବିଦ୍ୟାଳୟରେ ଅସ୍ଥିରତା ଲାଗି ରହିଛି, ଛାତ୍ର ଆନ୍ଦୋଳନ ଲାଗି ରହିଛି। ତାର କାରଣ ହେଲା ଯେ କୁଳପତି ସେ ଯୋଉଠି ଶ୍ରୀମତୀ ଚାଟାର୍ଜୀ, ସୁରଭି ଚାଟାର୍ଜୀ ଯୋଉଠି ରହିବା କଥା କୋରାପୁଟରେ ରହିପାରୁନାହାନ୍ତି। ତାଙ୍କର ଯୋଉ ବିତ୍ତ ଅଧିକାରୀ ଅର୍ଥାତ୍ ଫାଇନାନ୍ସ ଅଫିସର ରହିବା କଥା ଭୁବନେଶ୍ୱର କୋରାପୁଟରେ, ସେ ରହୁଛନ୍ତି ଭୁବନେଶ୍ୱରରେ, ଯୋଉଥିପାଇଁ ଏତେ ସବୁ ସମସ୍ୟା ସୃଷ୍ଟି ହଉଛି। ଏହା ପୂର୍ବରୁ ଆପଣମାନେ ଶୁଣିଥିବେ ଯେ ସ୍ଥାନୀୟ ଅଧିବାସୀ ଯୋଉମାନେ କି ଏଇ ପରିଚାଳନା କମିଟିର ସଭ୍ୟ ଅଛନ୍ତି, ତାଙ୍କ ସହିତ ବି ଟଣା ଓଟରା ହେଇକିରି ସେମାନେ ଇସ୍ତଫା ଦେଇଥିଲେ। ତେଣୁ ଏଇ ଯୋଉ ଅସୁବିଧା ସବୁ ହଉଛି, ଏଇଟା ଯେହେତୁ କୁଳପତି ସେଠାରେ ରହୁନାହାନ୍ତି ଏବଂ ଫାଇନାନ୍ସ ଅଫିସର ସେଠି ରହୁନାହାନ୍ତି, ଏଇସବୁ ବିଶୃଙ୍ଖଳା ସେଠି ହଉଛି। କାରଣ ହଷ୍ଟେଲ ନିର୍ମିତ ହେବା କଥା, ହଷ୍ଟେଲ ଯେଭଳି ଭାବରେ ଚାଲିବା କଥା ଏବଂ ଶିକ୍ଷକମାନେ ଯେଭଳି ପାଠ ପଢେଇବା କଥା, ସେଗୁଡା ହେଇପାରୁନାହିଁ। ମୁଁ ନିଜେ ଏଇ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛି ଆଗରୁ ଏବଂ ଦେଖିଛି ଗୋଟେ ସୁନ୍ଦର ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ଅବସ୍ଥାପିତ ହେଇଛି। ଯଦି ବର୍ତ୍ତମାନ ମୁଁ ଆଶା କରିବି ଯେ ରାଜ୍ୟ ସରକାର ମଧ୍ୟ ନିଜ ଦାୟିତ୍ୱ ଏଡ଼େଇ ଦେବା ଉଚିତ ହେବ ନାହିଁ। କୋରାପୁଟର ଜିଲ୍ଲାପାଳ ଏବଂ ରେଜିଷ୍ଟ୍ରାର, ଫାଇନାନ୍ସ ଅଫିସର ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ, ଛାତ୍ରମାନଙ୍କ ରିପ୍ରେଜେଣ୍ଟେଟିଭକୁ ନେଇକି ଯୋଉଠି ଗୋଟେ ଛୋଟିଆ କମିଟି କରିବ, ସେମାନେ ଦେଖାଦେଖି କରିବେ। ଯେତେବେଳେ କିଛି ଅସୁବିଧା ହେବ ସେମାନେ ଦେଖାଦେଖି କରିବେ ଏବଂ କୁଳାଧିପତି ଏବଂ କୁଳାଧିପତିଙ୍କୁ ସେମାନେ ରିପୋର୍ଟ କରିପାରିବେ, ଯାହା ଫଳରେ ସମସ୍ୟା ଗୁଡାକ ସମାଧାନ ହେଇପାରିବ।
କିନ୍ତୁ ଡକ୍ଟର ମିଶ୍ର, ଏଠି ଯେତେବେଳେ ଆସୁଛି ସିଧାସଳଖ ଅଭିଯୋଗ କୁଳପତିଙ୍କ ବିରୋଧରେ ଏବଂ ଏଠି କୁଳପତିଙ୍କୁ ରିପୋର୍ଟ କରିବା କଥା ଆପଣ କହୁଥିଲେ, କିନ୍ତୁ କୁଳପତି ଯେତେବେଳେ ମନମୁଖୀ ଭାବରେ କାମ କରୁଛନ୍ତି, ତାଙ୍କ ଉପରେ ଅଙ୍କୁଶ ରଖିବା ଦାୟିତ୍ୱ କାହାର ଏବଂ ଏଠି ସିଧାସଳଖ ଭାବରେ ଆପଣ କାହାର ଅବହେଳା କହିବେ?
ନାଇଁ, ସେଇଟା ଯେହେତୁ କୁଳପତି ସେଠିରେ ରହୁନାହାନ୍ତି ଏବଂ ତାଙ୍କ ଘର କଲିକତାରେ ଏବଂ ସେ ଅଳ୍ପ ଦିନ ପାଇଁ ଆସନ୍ତି ଭୁବନେଶ୍ୱର ଏବଂ କଟକକୁ, ଯୋଉଥିପାଇଁ ଏ ଅସୁବିଧା ହଉଛି। ମୁଁ ଭାବୁଛି ଯେ ସେ ଲେଖିକି ଦେଇଛନ୍ତି ଆସନ୍ତା ଡିସେମ୍ବର ସହିତ ସବୁ ସମସ୍ୟା ଗୁଡାକ ସମାଧାନ କରିଦେବେ, ଯୋଉଥିପାଇଁ ଛାତ୍ର ଆନ୍ଦୋଳନ ଆଜି ନିର୍ବାପିତ ହେଇଯାଇଛି, ପିଲାମାନେ ୱିଥଡ୍ର କରିଦେଇଛନ୍ତି ତାଙ୍କ ଷ୍ଟ୍ରାଇକରୁ। ତେଣୁ ମୁଁ ଆଶା କରିବି ଯେ ଏଇଥିରୁ ସେ ଶିକ୍ଷା ଲାଭ କରିବେ ଏବଂ ଭବିଷ୍ୟତରେ କୋରାପୁଟ ରହିବାର ବନ୍ଦୋବସ୍ତ କରିବେ। କାରଣ ପ୍ରଶାସକ ନ ରହିଲେ ପ୍ରଶାସନ ଚାଲିପାରିବ ନାହିଁ, ଯୋଉଟା କି ଭାରି ଜରୁରୀ। ମୁଁ ଯାହା କହିଲି ଆଗରୁ ଯେ ଗୋଟେ ଛୋଟିଆ କମିଟି ସେଠି କରାଯାଉ, କଲେକ୍ଟର ତାକୁ ଦେଖିବେ, ରେଜିଷ୍ଟ୍ରାର ରହିବେ, ଫାଇନାନ୍ସ ଅଫିସର ରହିବେ, ଲୋକାଲ ରିପ୍ରେଜେଣ୍ଟେଟିଭ ଏବଂ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ, ସେମାନେ ଇମର୍ଜେନ୍ସି କେତେବେଳେ ଅସୁବିଧା ହେଲେ ସେମାନେ ତାକୁ ବୁଝାବୁଝି କରିପାରିବେ।
ଡକ୍ଟର ମିଶ୍ର, ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯୋଉ କଥା ଆଜି ସଫେଇ ଦେଇଛନ୍ତି କୁଳପତି ସୁରଭି ବାନାର୍ଜୀ ଯେ ଭୁବନେଶ୍ୱରରେ ସେଇଥିପାଇଁ ରହୁଛନ୍ତି ଯେ ବିଶ୍ୱବିଦ୍ୟାଳୟର ହିତ ପାଇଁ, ବିଶ୍ୱବିଦ୍ୟାଳୟର ଉନ୍ନତି କଥା ଚିନ୍ତା କରୁଛନ୍ତି ଭୁବନେଶ୍ୱରରେ ରହି, ଏ କଥାଟା କେତେ ଦୂର ଗ୍ରହଣଯୋଗ୍ୟ ଆପଣ ଭାବୁଛନ୍ତି?
କଲିକତାରେ କିମ୍ବା ଭୁବନେଶ୍ୱର ରହିବେ ସେଟା ଠିକ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ କଥା ହେଇଥିବାରୁ। ଡକ୍ଟର ନରେନ୍ଦ୍ର ମିଶ୍ର, ପୂର୍ବତନ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଆମ ସହିତ କଥା ହଉଥିଲେ ଏବଂ ତାଙ୍କର ସିଧାସଳଖ କହିବା କଥା ଯେ ଜଣେ କୁଳପତି ଯିଏକି ବିଶ୍ୱବିଦ୍ୟାଳୟରେ ନ ରହି ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନ ରହି ବାହାରେ ରହିବା, ଭୁବନେଶ୍ୱରରେ ରହିବା, ଦିଲ୍ଲୀରେ ରହିବା, ଏଟା କଦାପି ଗ୍ରହଣଯୋଗ୍ୟ ନୁହେଁ ଏବଂ ଏଇଥିପାଇଁ ଏଠି ବିଶ୍ୱବିଦ୍ୟାଳୟରେ ସମସ୍ୟା ଆଜି ଉପୁଜିଛି ଏବଂ ସିଧାସଳଖ କୁଳାଧିପତି ଏଥିରେ ହସ୍ତକ୍ଷେପ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କର ଭୂମିକା ମଧ୍ୟ ଏଠି ରହିଛି। ରାଜ୍ୟ ସରକାର ଯେହେତୁ ରାଜ୍ୟରେ ରହିଛି ବିଶ୍ୱବିଦ୍ୟାଳୟ, ଯଦିଓ କେନ୍ଦ୍ର ସରକାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏଟା ଗୋଟେ, କିନ୍ତୁ ରାଜ୍ୟ ସରକାରଙ୍କର ଭୂମିକାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତାରା ବାବୁ, ଆପଣଙ୍କ ପାଖକୁ ଆସିବି ଏବଂ ଯୋଉ କଥା ସଫେଇ ଦେଇଛନ୍ତି ଯେ କୁଳପତି ଯେ ସେ ଭୁବନେଶ୍ୱରରେ ରହି ବିଶ୍ୱବିଦ୍ୟାଳୟର ଉନ୍ନତି କଥା ଚିନ୍ତା କରୁଛନ୍ତି ଏବଂ କହିଛନ୍ତି ଯେ ଖୁବ୍ ଶୀଘ୍ର ଯାହା ବି ସମସ୍ୟା ରହିଛି ସେ ସବୁର ସମାଧାନ କରାଯିବ। କେତେ ଆପଣଙ୍କୁ ଭରସା ଲାଗୁଛି ତାଙ୍କ କଥାରେ?
ଦୁର୍ଭାଗ୍ୟ, ମୁଁ କହିବାକୁ ଚାହେଁ, କୁଳପତି ମହାଶୟ ଯୋଉ କଥା କହିଛନ୍ତି ଯେ ମୁଁ ଭୁବନେଶ୍ୱରରେ ରହୁଛି ଆଉ କୋରାପୁଟ ଜିଲ୍ଲାର ବିଶ୍ୱବିଦ୍ୟାଳୟର ଚିନ୍ତା କରୁଛି, ସେ କହୁଥିଲେ ସାମ୍ବାଦିକମାନଙ୍କୁ ଏ ୟୁନିଭର୍ସିଟି ମୁଁ ଆଣିଛି ବୋଲି କହୁଥିଲେ। ଏ ୟୁନିଭର୍ସିଟି ଯେତେବେଳେ ସିଏ ଆଣିଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ଆଣିକିରି ସେ କୋରାପୁଟ ଜିଲ୍ଲାରେ ଖର୍ଚ୍ଚ କରୁଛନ୍ତି। ଭୁବନେଶ୍ୱର ମେଫେୟାରରେ ଯୋଉ ବିଲ୍ ହଉଛି, ସେଟା ତାଙ୍କ ପୈତୃକ ସମ୍ପତ୍ତିରେ ବିଲ୍ ହଉଛି। ସିଏ ତ ଆଜି ଆସିଲେ କଲିକତାରୁ ଆସିଲେ ବିଶାଖାପାଟଣା, ସେଇଠୁ ଏୟାର କଣ୍ଡିସନ ଗାଡ଼ିରେ ଆସିଲେ, ସେଇଟା ତାଙ୍କ ପୈତୃକ ସମ୍ପତ୍ତିରେ ସେଇଟା ଖର୍ଚ୍ଚ କରୁଛନ୍ତି। ଏବଂ ଯୋଉ ମୁଁ କହିବାକୁ ଚାହେଁ ଯେ ତୁରନ୍ତ ରାଜ୍ୟ ସରକାର ଏବଂ ଓଡ଼ିଶା ଗଭର୍ଣ୍ଣର ମହାଶୟ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅନୁରୋଧ କରେ ଏବଂ କେନ୍ଦ୍ର ସରକାର ଅନୁରୋଧ କରେ, ତୁରନ୍ତ ଭୁବନେଶ୍ୱରରୁ ସେ ଅଫିସ ବନ୍ଦ କରାଯାଉ। ସେଇଠି ଯୋଉ ଅନୀତି ଭାବରେ ଅନିୟମ ନିୟମିତ ଯୋଉ ନ କରିକି ବେଆଇନ ଭାବରେ ଯୋଉ ନିଯୁକ୍ତି ଦେଇଛନ୍ତି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖାଇକିରି, ତାକୁ ବନ୍ଦ କରିକି ସେ ଅଫିସ ତାଲା ମାରିକିରି ମହାଶୟ କୋରାପୁଟରେ ରୁହନ୍ତୁ। କୋରାପୁଟ ରହିବାର ବି ବ୍ୟବସ୍ଥା ରହିଛି। କୋରାପୁଟରେ ବି ଦେଇଥିଲୁ ଆମେ, ଘର ବି ଦେଇଥିଲୁ ୟୁନିଭର୍ସିଟି ଚଲେଇବା ପାଇଁ। ଆଜି ବି ଆମେ ପ୍ରସ୍ତୁତ ଅଛୁ, ୟୁନିଭର୍ସିଟିକି ଯାହା ସହଯୋଗ କରିବାର କଥା ଆମେ କରିଛୁ, କରିବୁ ବି। କିନ୍ତୁ ଆଙ୍କ ଭଳିଆ ଜଣେ, ଏ ଭଳିଆ ଜଣେ ସ୍ତ୍ରୀ ଲୋକ ଯୋଉଟା କି ଦିଲ୍ଲୀ, କଲିକତା, ବମ୍ବେରେ ରହି ଅଜସ୍ର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ଯୋଉ ପିଲାମାନଙ୍କର ଆସୁଛି ଭବିଷ୍ୟତର ଉଜ୍ଜଳ ପାଇଁ, ଏଇଟା କେବେ ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ ରୂପେ ଆଶା କରାଯାଇପାରିବ କମସେ କମ ଆଜିର ଘଟଣା ପରେ ବୁଦ୍ଧି ଶିଖିବେ କୁଳପତି ଏବଂ ଭୁବନେଶ୍ୱରରେ ଦିଲ୍ଲୀରେ ନ ରହି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଖରେ ରହି ସେମାନଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ସେ ସେପରି ନ କରୁଛନ୍ତି, ଏଠି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଭୂମିକା ରହୁଛି ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ରହୁଛି, ସର୍ବୋପରି କୁଳାଧିପତି ଯିଏ ରହିଛନ୍ତି ତାଙ୍କର ମଧ୍ୟ ଭୂମିକା ରହୁଛି ଯେ କୁଳପତିଙ୍କର ଏଭଳି ମନମୁଖୀ କାର୍ଯ୍ୟ ଉପରେ ଅଙ୍କୁଶ ଲଗାନ୍ତୁ ଏବଂ ତାଙ୍କୁ ଯେଭଳି ସେ ବିଶ୍ୱବିଦ୍ୟାଳୟର ହିତ ପାଇଁ ଚିନ୍ତା କରିବେ, ବିଶ୍ୱବିଦ୍ୟାଳୟ ପିଲାଙ୍କ ସହିତ ତାଙ୍କ ଓତପ୍ରୋତ ଭାବରେ ଜଡ଼ିତ ହେବେ ଏବଂ ତାଙ୍କ ପାଖକୁ ଯିବେ, ତାଙ୍କ ସହିତ ରହିବେ, ସେ ପ୍ରତି କିଭଳି ଯତ୍ନବାନ ହେବେ ସେ ଦିଗରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ତାରା ବାବୁ ଆମ ସହିତ କଥା ହୋଇଥିବାରୁ। ତାରା ପ୍ରସାଦ ବାହିନୀପତି ବରିଷ୍ଠ କଂଗ୍ରେସ ନେତା ଆମ ସହିତ କଥା ହେଉଥିଲେ ଏବଂ ଆଜି ଯେଉଁଭଳି ଭାବରେ ଅତି ଦୁର୍ଭାଗ୍ୟଜନକ ଭାବରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ଦିବସରେ କଳା ଦିବସ ପାଳନ କରିଛନ୍ତି ଛାତ୍ରଛାତ୍ରୀମାନେ, ବାଧ୍ୟ ହୋଇଛନ୍ତି। ଅଧିକାଂଶ ବିଭାଗରେ ଫାକଲ୍ଟି ନାହାନ୍ତି ଏବଂ ହଷ୍ଟେଲ ଠାରୁ ଆରମ୍ଭ କରି ଅନେକ ସମସ୍ୟା ଲାଗି ରହିଛି। ଲମ୍ବା ତାଲିକା ସମସ୍ୟାର କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମାତ୍ର 3 ବର୍ଷ ହୋଇଛି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ, କିନ୍ତୁ ସମସ୍ୟା ନାହିଁ ନଥିବା ସମସ୍ୟା ସେଠି ଲାଗି ରହିଛି। ଯୋଉ ଆଶା ନେଇ, ଯୋଉ ଉଦ୍ଦେଶ୍ୟ ନେଇ ସେଠି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ତାହା କୌଣସି ରୂପରେ ପୂରଣ ହୋଇପାରୁନାହିଁ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସେଠି ଅନ୍ଧକାର ବୋଲି ସେମାନେ ମନେ କରୁଛନ୍ତି ଏବଂ ଏଥିପାଇଁ ସିଧାସଳଖ ସେମାନେ କୁଳପତିଙ୍କୁ ଦାୟୀ କରିଛନ୍ତି। କୁଳପତି ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟରେ ବର୍ଷକୁ 2-3 ଥର ତାଙ୍କର ପାଦ ପଡୁଛି ଏବଂ ଭୁବନେଶ୍ୱର ଦିଲ୍ଲୀରେ ତାଙ୍କର ସମୟ କଟୁଛି ଏବଂ ସେ ନେଇ ଯତ୍ନବାନ ହେବେ ବୋଲି ଆମେ ଆଶା ରଖିବା ଏବଂ କୁଳାଧିପତି ମଧ୍ୟ ଏନେଇ ଯଦି କୁଳପତି ନିଜ ଦାୟିତ୍ୱରେ ଖିଲାପ କରନ୍ତି ତାଙ୍କୁ ତାଗିଦ କରିବେ ବୋଲି ଆଶା ରଖିବା।